ଇଂଲଣ୍ଡ ଗସ୍ତ ପାଇଁ ଆଜି ଘୋଷଣା ହେବ ଭାରତୀୟ ଟେଷ୍ଟ ଟିମ୍। ଆଉ କିଛି ସମୟ ପରେ ପ୍ରେସମିଟ୍ ରହିଛି ବିସିସିଆଇର। ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଏବଂ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ନୂଆ ଅଧିନାୟକଙ୍କ ସହିତ ଏ ଟିମ୍ ଘୋଷଣା କରାଯିବ। ଆଉ ପୁରା ଦେଶର ନଜର ରହିଛି, ଯେତେବେଳେ ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଅବସର ଘୋଷଣା କରିସାରିଛନ୍ତି ଟେଷ୍ଟ କ୍ରିକେଟରୁ, କିଏ କିଏ ନୂଆ ଚେହେରା ସାମିଲ ହେଉଛନ୍ତି। ଆଉ ତାର ଭିତରେ ସବୁଠୁ ବଡ଼ ଫୋକସ୍, କିଏ ହେବେ ଟେଷ୍ଟ ଟିମ୍ର ନୂଆ କ୍ୟାପ୍ଟେନ୍, ଏ ଟେଷ୍ଟର କମାଣ କାହା କାନ୍ଧରେ ବିସିସିଆଇ ଦେବ, ତା ଉପରେ ରହିଛି ସମସ୍ତଙ୍କର ନଜର। କିଛି ଚେହେରାକୁ ନେଇକି ଚର୍ଚ୍ଚା କରାଯାଉଛି, କିନ୍ତୁ ଏ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ରେସ୍ରେ କୋଉଠି ନା କୋଉଠି ଶୁଭମାନ ଗିଲ୍ଙ୍କ ନାଁ ଆଗରେ ରହୁଛି। ଏବଂ ଇଏ ହେଉଛନ୍ତି ସେଇ ପାଞ୍ଚ ଚେହେରା ଯାହାଙ୍କ ଭିତରୁ କାହାକୁ ବି ବାଛିପାରେ ବିସିସିଆଇ, କାହାଙ୍କ କାନ୍ଧରେ ମଧ୍ୟ ଟେଷ୍ଟର କମାଣ ଦିଆଯାଇପାରେ। ଶୁଭମାନ ଗିଲ୍ଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି, ତା ସହିତ ଜସପ୍ରୀତ ବୁମରା, ରିଷଭ ପନ୍ତ, ଲୋକେଶ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା, ଏହି ପାଞ୍ଚ ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା। କିନ୍ତୁ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଶୁଭମାନ ଗିଲ୍। ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କାହିଁକି ଶୁଭମାନ ଗିଲ୍ଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା କରାଯାଉଛି। ଗିଲ୍ ହେବେ କି ଟେଷ୍ଟ ଅଧିନାୟକ? ଶୁଭମାନ ଗିଲ୍ ହୋଇପାରନ୍ତି ନୂଆ ଟେଷ୍ଟ ଅଧିନାୟକ। ବିସିସିଆଇ ଏ ଦାୟିତ୍ୱ ଶୁଭମାନ ଗିଲ୍ଙ୍କ କାନ୍ଧରେ ଦେଇପାରେ। କାରଣ କ'ଣ? କାହିଁକି ନା ଅଧିନାୟକ ଭାବେ ପୂର୍ବରୁ ମଧ୍ୟ ତାଙ୍କର ବେଶ ଅଭିଜ୍ଞତା ରହିଛି। ଯଦିଓ ଟେଷ୍ଟ ଟିମ୍ର କ୍ୟାପ୍ଟେନସିପ୍ କରିନାହାନ୍ତି, କିନ୍ତୁ ଟି20 ଟିମ୍ର ସେ କ୍ୟାପ୍ଟେନସିପ୍ କରିସାରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚେହେରାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ, ଏ ପୁରା ରେସ୍ରେ ଶୁଭମାନ ଗିଲ୍ଙ୍କ ନାଁ ବର୍ତ୍ତମାନ ସମୟରେ ଆଗରେ ରହିଛି। ଆଇପିଏଲ୍ରେ ମଧ୍ୟ ଗୁଜରାଟ ଟାଇଟନ୍ସର ଅଧିନାୟକ ରହିଛନ୍ତି ଶୁଭମାନ ଗିଲ୍ ଏବଂ ତାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ବର୍ତ୍ତମାନ ସମୟରେ ବହୁତ ଭଲ ପ୍ରଦର୍ଶନ କରିଛି। ଚଳିତ ଆଇପିଏଲ୍ରେ ଟେବୁଲ ଟପ୍ରେ ମଧ୍ୟ ରହିଛି ବର୍ତ୍ତମାନ ସମୟରେ ଗୁଜରାଟ ଟାଇଟନ୍ସ ଏବଂ ଜିତୁଛି କି ନାହିଁ ଗୁଜରାଟ, ତା ଉପରେ ତ ନଜର ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଭମାନ ଗିଲ୍ଙ୍କ କ୍ୟାପ୍ଟେନସିପ୍ରେ ଗୁଜରାଟ ଟାଇଟନ୍ସ ବହୁତ ଭଲ ପ୍ରଦର୍ଶନ କରୁଛି ଆଇପିଏଲ୍ରେ। 2018ରେ ମଧ୍ୟ 19 ବର୍ଷରୁ କମ୍ ଭାରତୀୟ ଦଳର ସେ ମଧ୍ୟ ଅଧିନାୟକ ସେତେବେଳେ ମଧ୍ୟ ଥିଲେ। ନିକଟରେ ଟିମ୍ ଇଣ୍ଡିଆ କୋଚ୍ ଗମ୍ଭୀରଙ୍କ ସହିତ ଦିଲ୍ଲୀରେ ମଧ୍ୟ ଇଏ ଭେଟଘାଟ ହୋଇଥିଲା। ଶୁଭମାନ ଗିଲ୍ ଏବଂ ଗୌତମ ଗମ୍ଭୀରଙ୍କର ଆଲୋଚନା ମଧ୍ୟ ହୋଇଛି। ହୁଏତ ଏ ଚର୍ଚ୍ଚା ହୋଇଥାଇପାରେ ବୋଲି ଚର୍ଚ୍ଚା କରାଯାଉଛି, କାରଣ ଗମ୍ଭୀରଙ୍କ ସହିତ ସାକ୍ଷାତ କରିଥିଲେ ଶୁଭମାନ ଗିଲ୍ ଦିଲ୍ଲୀରେ ଏବଂ ପଡ଼ିଆରେ ଗିଲ୍ଙ୍କର ଶାନ୍ତ ଅନ୍ଦାଜ, ଯେଉଁଭଳି କୁଲ୍ ଅନ୍ଦାଜରେ ଶୁଭମାନ ଗିଲ୍ ଆପଣ ଆଇପିଏଲ୍ ପଡ଼ିଆରେ ମଧ୍ୟ ଦେଖିଥିବେ ଯେଉଁଭଳି ନଜର ଆସୁଛନ୍ତି, ଇଏ ମଧ୍ୟ ପ୍ରଭାବିତ କରିପାରେ ଚୟନକର୍ତ୍ତାଙ୍କୁ ଏବଂ ଗିଲ୍ ଅଧିନାୟକ ପାଇଁ ଗୌତମ ଗମ୍ଭୀରଙ୍କର ସମର୍ଥନ ଥିବା ଇଏ ଚର୍ଚ୍ଚା ମଧ୍ୟ କରାଯାଉଛି। ଏସବୁ କାରଣ ହୋଇପାରେ ଗିଲ୍କୁ ଟେଷ୍ଟ ଅଧିନାୟକ ପାଇଁ ବାଛିବାର। କିନ୍ତୁ ତା ସହିତ ଯେହେତୁ ଇଂଲଣ୍ଡ ଗସ୍ତ ରହିଛି, ଗୋଟେ ପ୍ରେସର ମଧ୍ୟ ରହିବ। ଇଏ ପ୍ରେସରକୁ ଶୁଭମାନ ଗିଲ୍ କେତେ ମାତ୍ରାରେ ହ୍ୟାଣ୍ଡେଲ କରିପାରିବେ, ତାହା ମଧ୍ୟ ବିସିସିଆଇ ଚିନ୍ତା କରିପାରେ, ଯେହେତୁ ଅଭିଜ୍ଞତା ସେତେଟା ନାହିଁ ଟେଷ୍ଟ ଟିମ୍ରେ କ୍ୟାପ୍ଟେନସିପ୍ କରିବାର। ତେଣୁକରି ଇଏ ମଧ୍ୟ ବିଚାରକୁ ନିଆଯାଇପାରେ। ଆଉ ସେଇ କ୍ଷେତ୍ରରେ ଜସପ୍ରୀତ ବୁମରାଙ୍କ ନାଁକୁ ନେଇକି ମଧ୍ୟ ଅଧିକ ଚର୍ଚ୍ଚା କରାଯାଇପାରେ ଏବଂ ଗୋଟେ ଲଙ୍ଗ ଟର୍ମ କ୍ୟାପ୍ଟେନସିପ୍ ହୁଏତ ବାଛିପାରେ ଟିମ୍ ଇଣ୍ଡିଆ। କିନ୍ତୁ କୋଉ କୋଉ ଦିଗକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ ଯେତେବେଳେ କ୍ୟାପ୍ଟେନ୍ ଚୟନ କରାଯିବ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ କିଛି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, ସ୍ପଷ୍ଟ ତ ହୋଇଯିବ, କିନ୍ତୁ ଯେତେବେଳେ କ୍ୟାପ୍ଟେନସିପ୍ ବଛାଯିବ, କିଏ ନୂଆ କ୍ୟାପ୍ଟେନ୍ ହେବେ, କେଉଁ କେଉଁ ଦିଗକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏବଂ ଆପଣଙ୍କ ମତରେ କିଏ ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍?
ହଁ, ନମସ୍କାର ଆଜ୍ଞା। ଯଦି ଆପଣ ମତେ ପଚାରିବେ ଯେ କଣ କ୍ରାଇଟେରିଆ ଦେଖିବା କଥା କ୍ୟାପ୍ଟେନସିପ ପାଇଁ, ତେଣୁ ଏଇଟା ହଉଛି ଗୋଟେ ପୁରା ଡିଫରେଣ୍ଟ ଜୋନରେ ଇଣ୍ଡିଆ ଏଣ୍ଟର କରୁଛି। କାହିଁକିନା ଯଦି ଆପଣ ଦେଖିବେ, ମନେ ଥିବ, ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ ହେଇଥିଲେ, ସେତେବେଳେ ଗୋଟେ ଏଷ୍ଟାବ୍ଲିଶ ଟିମ୍, ଗୋଟେ ୱାର୍ଲଡ ବିଟିଂ ଟିମ୍ ଥିଲା ଅଲରେଡି। ବିରାଟ କୋହଲିଙ୍କଠୁ ଏଇଟା ଚେଞ୍ଜ ଅଫ ଗାର୍ଡ ହେଇଥିଲା। କିନ୍ତୁ ଏଇଟା ହଉଛି ଡିଫରେଣ୍ଟ। ଏଇଟା ହଉଛି ବର୍ତ୍ତମାନ ଆମକୁ ଫେରିଯିବାକୁ ପଡିବ ଯେତେବେଳେ ସୌରଭ ଗାଙ୍ଗୁଲି ହେଇଥିଲେ, ଯେତେବେଳେ ସଚିନ ତେନ୍ଦୁଲକର ଛାଡି ଦେଇଥିଲେ, ତାପରେ ଯେତେବେଳେ ହେଇଥିଲେ, ସେତେବେଳେ ଯେମିତି ଗୋଟେ ନୂଆ ଟିମ୍କୁ ପୁରା ଆଗକୁ ନେଇକି ଯିବାର ଥିଲା, ଗୋଟେ ନ୍ୟୁ ଫର୍ମିଡେବଲ ଟିମ୍ ବନେଇବାର ଥିଲା, ସେଇଟା ଗୋଟେ ଅଲଗା ଟାଇପର କ୍ୱାଲିଟି ଦରକାର, ଯାହାକି ସେଇଟା ତାଠୁ ଡିଫରେଣ୍ଟ ହଉଛି ଯେତେବେଳେ କି ଆପଣ ଗୋଟେ ୱାର୍ଲଡ ଚାମ୍ପିୟନ ଟିମ୍କୁ ନେଇକି ଆଗକୁ ଯିବାର ଅଛି। ତେଣୁ ଏଇଟା ଯୋଉ ନୂଆ କ୍ୟାପ୍ଟେନ ହବ, ଏଥିରେ ସେଇଟା ରହିବା ଦରକାର ଯେ ଗୋଟେ ନ୍ୟୁ ୟଙ୍ଗ ପ୍ଲେୟାର ବି ଆସିବ, ସେ ପୁଣି ୟଙ୍ଗ ଟିମ୍କୁ ଗ୍ରୁପ କରିବ, ମାନେ ବ୍ରିଡ କରେଇବ, ଡେଭଲପ କରେଇବ, ଆଗକୁ ନବ, ଆଉ ତାଙ୍କୁ ପୁଣି ସେଇ ପୁରୁଣା ପରଫର୍ମାନ୍ସ ଦେଖେଇବାକୁ ପଡିବ ଯୋଉଟା କି ବିରାଟ କୋହଲି, ରୋହିତ ଶର୍ମା ଆଉ ଅଶ୍ୱିନଙ୍କ ଟାଇମରେ ଯୋଉ ଥିଲା। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ। ଏଥିରେ ଲିଡରସିପ ରହିବ, ଇନ୍ସପିରେସନ ରହିବ, ନିଜର ପୋଜିସନ ବି ସୁଦୃଢ ରଖିକିରି, ଆଉ ଡିଫିକଲ୍ଟ ଫେଜ୍ ବି ଆସିବ ଏଇଟା। ତେଣୁ ଏଇଟା ଗୋଟେ ଟିକେ ଚ୍ୟାଲେଞ୍ଜିଂ ପିରିୟଡ଼। ତେଣୁ ଏଥିରେ ଅଲଗା କ୍ୱାଲିଟି ଦେଖାଯିବ ରାଦର ଦେନ୍ ଜଷ୍ଟ କି ଗୋଟେ ଚାମ୍ପିୟନ ଟିମ୍ ଯେମିତି ଆପଣ ଅଷ୍ଟ୍ରେଲିଆକୁ ଦେଖିବେ, ଯଦି ତାଙ୍କର ହବ, ସେଥିରେ କଣ ତାଙ୍କ ପାଖରେ ଚାମ୍ପିୟନସିପ୍ ଥିଲା। ଯେତେବେଳେ ସେମାନେ ବି ଟ୍ରାନଜିସନକୁ ଯିବେ, ସେତେବେଳେ ଯୋଉ ନୂଆ କ୍ୟାପ୍ଟେନ ହବ, ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ। ସେଇଟା ସେମିତି ଇଣ୍ଡିଆ ପାଇଁ ବି ରହିବ ଏବେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଟେଷ୍ଟ କ୍ରିକେଟ ଇଏ ଆପଣ ହ୍ୱାଇଟ୍ ବଲ୍ କ୍ରିକେଟଠୁ ପୁରା ଅଲଗା। ଆପଣ ODI କଥା କୁହନ୍ତୁ, T20 କଥା କୁହନ୍ତୁ, ଆଠୁ ପୁରା ଅଲଗା ହେଉଛି ଆପଣ କହିପାରିବେ ଟେଷ୍ଟ କ୍ରିକେଟ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ତିନି ଜଣ ବରିଷ୍ଠ ଖେଳାଳି, ଆପଣ ରବିଚନ୍ଦ୍ରନ ଅଶ୍ୱିନ, ତାପରେ ପରେ ରୋହିତ ଶର୍ମା, ବିରାଟ କୋହଲି, ଏମାନେ ତିନି ଜଣ ଯେତେବେଳେ ଏକାବେଳେ ନେଉଛନ୍ତି ଅବସର, ଏ ନୂଆ ଟିମ୍ ବର୍ତ୍ତମାନ ସମୟରେ ପୁରା ଅନଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦିଆଯିବ, ଇଏ ଗୋଟେ ଇମ୍ପାକ୍ଟ ପଡ଼ିବନି ଟେଷ୍ଟରେ?
ଆବସଲ୍ୟୁଟଲି। ଆପଣ ଯଦି ଦେଖିବେ, ଏବେ ବି ଆମର ଜୁରି is out actually ଚାଲିଛି ଯେ ଇଭିନ୍ ଗୌତମ ଗମ୍ଭୀର ଏତେ ବଡ ଜିତିଗଲା ପରେ ବି ଚାମ୍ପିୟନ୍ସ ଟ୍ରଫି, ଏବେ ବି ଡିସ୍କସନ ଚାଲିଛି ଯେ ଗୌତମ ଗମ୍ଭୀରକୁ ଟେଷ୍ଟ ପ୍ରଦର୍ଶନ ଦେଖିବାକୁ ପଡିବ, କାହିଁକିନା ନ୍ୟୁଜିଲାଣ୍ଡ ଆଉ ଯୋଉ ଲାଷ୍ଟ ସିରିଜ ହେଇଥିଲା ଅଷ୍ଟ୍ରେଲିଆରେ, ତାପରେ ତାଙ୍କ ପାଇଁ ବି ଚ୍ୟାଲେଞ୍ଜ। ତେଣୁ କ୍ୟାପ୍ଟେନସିପ ହଉ, କୋଚିଂ ହଉ, ସପୋର୍ଟ ଷ୍ଟାଫ ହଉ, ତାଙ୍କ ପାଇଁ ମଲ୍ଟି ଫର୍ମାଟରେ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାଲେଞ୍ଜ। ତେଣୁ କ୍ୟାପ୍ଟେନ ପାଇଁ ବି ଟେଷ୍ଟ ପାଇଁ ଆପଣଙ୍କୁ ଡିଫରେଣ୍ଟ କ୍ରାଇଟେରିଆ ଦେଖିବାକୁ ପଡିବ ଆଉ ଡିଫରେଣ୍ଟ କ୍ରାଇଟେରିଆ ଅନୁସାରେ ସେ କ୍ୱାଲିଟି ଥିବା ଦରକାର। ଯଦି ଆପଣ ମନେ ଥିବେ, ଯଦି ଆପଣ ଦେଖିବେ, ବହୁତ ସମୟରେ ଆମେ କୁହାଯାଏ ଯେ ମହେନ୍ଦ୍ର ସିଂ ଧୋନି ହଉଛନ୍ତି ୱାର୍ଲଡର କଣ, ଇଣ୍ଡିଆର କଣ, ୱାର୍ଲଡର ବି one of the best white ball cricket captain। କିନ୍ତୁ ସେ କଣ ବାହାର ପ୍ରଦର୍ଶନ ତାଙ୍କର ଯୋଉ ଟେଷ୍ଟ ଥିଲା, ସେଥିରେ ଏବେ ବି କିଛି କ୍ୱେଶ୍ଚିନ୍ ମାର୍କ ଅଛି ସେମିତି। ତେଣୁ ଗୋଟେ ଅଲଗା ଟାଇପର କ୍ୱାଲିଟି ଦରକାର, ଯୋଉଟା କି ଏଇ ଯୋଉ କ୍ୟାପ୍ଟେନ ଆସିବ ତାଙ୍କ ଉପରେ ଦେଖିବାକୁ ପଡିବ। ଆଉ ଆପଣ ଯୋଉ କହିଲେ ତିନିଟା ବଡ ବଡ ପ୍ଲେୟାର ଗଲେ।
ଆଉ ଖାସ କରିକି ଅମ୍ବିକା ସାର୍, ଖାସ କରିକି ଇଂଲଣ୍ଡ ମାଟିରେ ଯେତେବେଳେ ଟେଷ୍ଟ ଖେଳାଯାଉଛି, ରେକର୍ଡ ତ ବହୁତ ଖରାପ ଟିମ୍ ଇଣ୍ଡିଆର। 67ଟି ଟେଷ୍ଟ ଖେଳାଯାଇଛି, ଯୋଉଠୁ ମାତ୍ର 9ଟି ମ୍ୟାଚ୍ ଇଣ୍ଡିଆ ଜିତିଛି ଇଂଲଣ୍ଡ ମାଟିରେ।
ଆଉ ଆପଣ ଯଦି ଦେଖିବେ, ଏଇଟା ହଉଛି ଅର୍ଲି ପାର୍ଟ ଅଫ the ଯୋଉ ସମର, ଯୋଉଟା କି ଦି ପ୍ରକାର ସମର ଥାଏ ଇଂଲଣ୍ଡରେ। ପ୍ରଥମେ ସିମିଂ କଣ୍ଡିସନ ରହେ ବେଶୀ, କାହିଁକି ନା ଫ୍ରେଶ ଥାଏ ପିଚେସ୍ ଆଉ ବହୁତ ଟିକେ ଚାନ୍ସ ଥାଏ କି ପିଚ୍ ଗୁଡାକ ଟାୟାର୍ଡ ହେଇନଥାନ୍ତି, ତାପରେ ମଏଶ୍ଚର ଥାଏ, ବହୁତ ସମୟରେ ବର୍ଷା ଯୋଗୁଁ ବି ଆଫେକ୍ଟ ହୁଏ।
ଓକେ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ଚାହିଁବି, ନା ନିଅନ୍ତୁ ଯେ କିଏ ହେଇପାରନ୍ତି।
ତେଣୁ ଏକଦମ ପ୍ରପର ଯୋଉ କହନ୍ତି। ମୋର ଆକ୍ଚୁଆଲି ଇଚ୍ଛା ହଉଛି ବୁମରା, କିନ୍ତୁ ବୁମରା ହେବେନି ଏଇଟା ଜଣା, କାହିଁକି ନା ତାଙ୍କ ଉପରେ ଇଞ୍ଜୁରିର ଲୋଡ ଆଉ ଫିଟନେସ ଲୋଡ ଯୋଗୁଁ ତାଙ୍କୁ ହୁଏତ କନସିଡର ନ କରିବେ। ତେଣୁ ଶୁଭମନ ଗିଲ୍ ହବାର ବହୁତ ଚାନ୍ସ ଅଛି।
ଓକେ, ଯୋଉ ଚର୍ଚ୍ଚା କରାଯାଉଛି ହୁଏତ ଶୁଭମାନ ଗିଲ୍କୁ ହିଁ ଏ ଦାୟିତ୍ୱ ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ଏ ପାଞ୍ଚ ଚେହେରାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କିନ୍ତୁ କାହା କାନ୍ଧରେ ଏ କମାଣ ଧରାଯାଉଛି ଟେଷ୍ଟ ଟିମ୍ର, ତାକୁ ରହିବ ସମସ୍ତଙ୍କର ଅପେକ୍ଷା। ସମୟ ରହିଛି 1:30ରୁ 2ଟା ଭିତରେ ପ୍ରେସମିଟ୍ ରହିଛି ବିସିସିଆଇର, ସେ ସମ୍ପର୍କିତ ପୁରା ଅପଡେଟ୍ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ।